ହେଲେ ସସ୍ପେନ୍ସନ୍ କ'ଣ, ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା। ସସ୍ପେନ୍ସନ୍ କ'ଣ ଭଲସେ ଦେଖ ପିଲେ। ସସ୍ପେନ୍ସନ୍ କ'ଣ ଆମେ ଆଲୋଚନା କରିବା। ଦେଖ ପିଲେ, ଚାରିଟା ଯେଉଁ ଗ୍ଲାସ୍ ନେଇଥିଲେ, ହେଲା କି, ଚାରିଟା ଗ୍ଲାସ୍ ମଧ୍ୟରୁ ଥାର୍ଡ଼ କଥା କହୁଥିଲେ ସସ୍ପେନ୍ସନ୍, ସେଟା କ'ଣ ଗୋଟି ଗୋଟି ଦେଖ। ପ୍ରଥମ ଗ୍ଲାସ୍ 1 ଆଉ 2 ଥିଲା, ସେଥିରେ ଥିଲା ପିଲେ, ଆମେ ପଢ଼ିଥିଲେ, ଏଟା ଥିଲା ପିଲେ ଦ୍ରବଣ। ଥାର୍ଡ଼ କଥା କହୁଛେ, ଏଟା ସସ୍ପେନ୍ସନ୍ କହୁଛେ। ସସ୍ପେନ୍ସନ୍ କ'ଣ ଦେଖ ପିଲେ। ସି ଯେଉଁଟା ଦେଇଥିଲେ, ସିରେ ପାଇଥିବା ଅସମଜାତୀୟ ନମୁନାରେ ତରଳ ମଧ୍ୟରେ କଠିନ ପଦାର୍ଥ ଗୁଡ଼ିକ ଖେଳେଇ ହୋଇ, ସିରେ ପିଲେ କ'ଣ ନେଇଥିଲେ ନା ଜଳ ସହିତ ବନେଇଥିଲେ ଅଟା ଗୁଣ୍ଡ କିମ୍ବା ଚ ଗୁଣ୍ଡ ନେଇଥିବା ଭାସମାନ ଅବସ୍ଥା ରହିଥାଏ। ଏ ପ୍ରକାର ମିଶ୍ରଣକୁ ସସ୍ପେନ୍ସନ୍ କୁହାଯାଇଥାଏ। ବୁଝିପାରୁଛ ପିଲେ, ସସ୍ପେନ୍ସନ୍ କାହାକୁ କୁହାଯାଉଛି? ହେଲା କି, ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ ଅଟେ, ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ତାହେଲେ ପିଲେ କହିପାରିବେ ବର୍ତ୍ତମାନ ସସ୍ପେନ୍ସନ୍ କାହାକୁ କୁହାଯାଉଛି ନା ସସ୍ପେନ୍ସନ୍ ଏକ ମନେକର ସସ୍ପେନ୍ସନ୍ ଏକ ହେଲା ଅଦ୍ରବ, ହେଲା କି, ଅସମଜାତୀୟ କଣିକା, ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣରେ ଭାସମାନ ଅବସ୍ଥା ରହିଥାନ୍ତି। ହେଲା, ସସ୍ପେନ୍ସନ୍ କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି। ପିଲେ ଦେଖ, ଦ୍ରବଣର କଣିକା ଯେଉଁ ପଢ଼ୁଥିଲେ ତାର କଣିକା ଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରୁନଥିଲେ, କିନ୍ତୁ ସସ୍ପେନ୍ସନ୍ କଥା କହିଲେ ଆର କଣିକା ଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରିବା। ଯେମିତି କହିବା ଯଦି ପାଣି ଭିତରେ ଅଟା ଗୁଣ୍ଡ କିମ୍ବା ଆମେ ପକାଇ ଦେଇଛେ ଚ ଗୁଣ୍ଡ ପକାଇଛେ, ସେଟା କଣିକାଟା ଭାସୁଥିବ, ଦେଖିପାରିବ। ଦେଖିବା ସସ୍ପେନ୍ସନ୍ ଧର୍ମ କ'ଣ ପିଲେ। ସସ୍ପେନ୍ସନ୍ ଧର୍ମ କ'ଣ ଭଲସେ ଦେଖ। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ ପଢ଼ିଲେ ଫାଷ୍ଟରୁ, ହେଲା। ଅସମଜାତୀୟ କଥା କହିଲେ କ'ଣ ନା କଣିକା ଗୁଡ଼ିକ ତା ସହିତ ସମ୍ପୂର୍ଣ୍ଣ ଭାବରେ ମିଶୁନଥିବ, ସେଥିପାଇଁ ଅସମଜାତୀୟ କଥା କୁହାଯାଇଛି। ସସ୍ପେନ୍ସନ୍ କଣିକା ଗୁଡ଼ିକ ଖାଲି ଆଖିକୁ ଦେଖା ଯାଆନ୍ତି, କିନ୍ତୁ ଦ୍ରବଣର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି। ହେଲା କି, ମନେକର ଯଦି ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିବା ଅର୍ଥାତ୍ ସେ କ'ଣ, ଯେତେ ଆମେ କ'ଣ କରିବା, ଏଇଟା ଗ୍ଲାସ୍ ନେଇଛେ, ହେଲା କି, ତା ଦେହରେ ଅଟା ଗୁଣ୍ଡ, ଏଟା ହେଲା ପାଣି ଆଦେହରେ ଅଛି, ଅଟା ଗୁଣ୍ଡ ପକେଇଛେ, ଆଦେହରେ ପାଣିରେ ଅଟା ଗୁଣ୍ଡ ପକେଇଛେ। ଯେତେବେଳେ ଟର୍ଚ ଗୋଟେ ପକେଇବ, ଦେଖିବ ଲାଇଟ୍ ଟର୍ଚ ମାରିବ, ଲାଇଟ୍ଟା ଭିତରେ ଦେଖ, ଲାଇଟ୍ଟା ତ ଯାଉଛି ତୁମକୁ ଦେଖାଯିବ, ବୁଝିପାରୁଛ? ତାକୁ ଆମେ କହୁଛେ ବିଚ୍ଛୁରିତ କରିବା କଥା। ହେଲା, ଯାହାଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ଯାଉଛି ତୁମକୁ ଦେଖାଯିବ, କଣିକା ଗୁଡ଼ିକ ସେଇ ଜାଗା ଦେଇ ବିଚ୍ଛୁରିତ ହୋଇଥାନ୍ତି, ମାନେ ଏଇ ଗତିପଥକୁ ବାଧା ଦେଇଥାନ୍ତି। ହେଲା, ବୁଝିପାରୁଥିବେ ଏଇ ଯେଉଁ ପଏଣ୍ଟଟା କୁହାଯାଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ସସ୍ପେନ୍ସନ୍ ରହିଥିବା ପାତ୍ରକୁ ସ୍ଥିର ରଖିଲେ ଦ୍ରବର କଣିକା ଗୁଡ଼ିକ ପାତ୍ର ନିମ୍ନ ଭାଗରେ ବସିଯାଆନ୍ତି। ଯଦି କିଛି ସମୟ ସ୍ଥିର ରଖିଦେବା, ସେ ଚ ଗୁଣ୍ଡ ହଉ କିମ୍ବା ଅଟା ଗୁଣ୍ଡ ଦେଖିବ ପାଣି ତଳେ କିଛି ସମୟ ପରେ ବସିଯିବ। ତେଣୁ ସସ୍ପେନ୍ସନ୍ ଏକ ଅସ୍ଥାୟୀ ଅଟେ, କିନ୍ତୁ ଦ୍ରବଣ ଗୋଟେ ଏକ ସ୍ଥାୟୀ ଅଟେ। ବୁଝିଥିଲେ, କିଛି ସମୟ ରଖିଲେ ମଧ୍ୟ ସେଇଟା ବସୁନଥିଲା ତଳେ। ହେଲା କି, ଦ୍ରବଣ ଦେଖ, ଦ୍ରବର କଣିକା ଗୁଡ଼ିକ ମିଶ୍ରଣରୁ ପରିସ୍ରବଣ ଆକୁ ଛାଣିବା ଦ୍ୱାରା, ଦେଖୁ ଚା ଛାଣା କି କୌଣସି ଫିଲ୍ଟର ପେପର କି ଛଣା ଦ୍ୱାରା ଛାଣିଦେବା, ଇଏ ଆମର ଅଟା ଗୁଣ୍ଡ ହଉ କିମ୍ବା ଆମର ଯେଉଁଟା ନେଇଛେ ଚ ଗୁଣ୍ଡ ଛାଣି ହେଇପାରିବ। ହେଲା, ଯେତେବେଳେ କଣିକା ଗୁଡ଼ିକ ତଳେ ବସିଯାଇଥାଏ ସେତେବେଳେ ସସ୍ପେନ୍ସନ୍ ଭାଙ୍ଗି ଯାଇଥାଏ। ଅର୍ଥାତ୍ ଯେଉଁ ଦ୍ରବଣ ଭାବରେ ଯେଉଁ ସୃଷ୍ଟି ହେଲା, ମିଶ୍ରଣଟା ସୃଷ୍ଟି ହେଇଥିବ, ତଳେ ବସିଗଲା ମାନେ ଉପରେ ପାଣି ରହିଯାଇଥିବ, ତଳେ ସବୁଯାକ ଦ୍ରବ ରହିଗଲା, ଚ ଗୁଣ୍ଡ କି ଅଟା ଗୁଣ୍ଡ। ଏଥିରେ ସସ୍ପେନ୍ସନ୍ ଭାଙ୍ଗି ଯାଇଥାଏ, ଏହା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରି ନଥାଏ। ଯେତେବେଳେ ମନେକର ଏଇ କଣିକା ତଳେ ବସିଯାଇଛି, ହେଲା, ଲାଇଟ୍ ପକାଇଲା ପରେ ସେ ଲାଇଟ୍ଟା ତ ଯାଉଛି ତୁମକୁ ଜଣାଯିବନି, ଅର୍ଥାତ୍ ଆଲୋକ ରଶ୍ମି ସେ ବିଚ୍ଛୁରିତ କରିନଥାଏ। ବୁଝିପାରୁଥିବ ପିଲେ। ବର୍ତ୍ତମାନ ଦେଖିବା କଲଏଡ଼ କ'ଣ, ସେ ବିଷୟରେ ଆଲୋଚନା କରିବା। ଦେଖ ପିଲେ, କଲଏଡ଼ କ'ଣ? କଲଏଡ଼ ମଧ୍ୟ ଏକ ଅସମାହିତ ଦ୍ରବଣ କଥା, ଯେଉଁଟା ଡି ନେଇଥିଲେ କ୍ଷୀର କିମ୍ବା ଆମେ ପାଣି ନେଇଥିଲେ, ଯେକୌଣସି କାଳି କଥା ନେଇଥିଲେ, ତାକୁ କଲଏଡ଼ ବା କଲଏଡ଼ ଦ୍ରବଣ କୁହାଯାଉଥିଲା। ପିଲେ, କଲଏଡ଼ର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ବାଣ୍ଟି ହୋଇ ବା ଖେଳି ହୋଇ ରହିଥାଏ। ତୁଳନାତ୍ମକ ଭାବେ ସସ୍ପେନ୍ସନ୍ କଣିକା ଗୁଡ଼ିକ କଲଏଡ଼ କଣିକା ଠାରୁ ମନେକର କ୍ଷୁଦ୍ର, ସସ୍ପେନ୍ସନ୍ କଣିକା ଗୁଡ଼ିକ ଠାରୁ କଲଏଡ଼ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥିବାରୁ କଲଏଡ଼ର ମିଶ୍ରଣ ଦେଖିବାକୁ ସମଜାତ ମିଶ୍ରଣ ପରୀକ୍ଷା। ମାନେ ଏଇ ଯେଉଁ କ୍ଷୀର ମିଶାଇବା କି ଆମେ କ'ଣ କରୁଛୁ, ଏଇଟା ଗ୍ଲାସ୍ରେ କ୍ଷୀର ମିଶାଉଛେ କିମ୍ବା ସେଥିରେ କ'ଣ ଯେକୌଣସି କାଳି ମିଶାଉଛେ, ଏଇ ଯେଉଁ କଲଏଡ଼ କଣିକା ଗୁଡ଼ିକ ସସ୍ପେନ୍ସନ୍ର କଣିକା ଗୁଡ଼ିକ ଠାରୁ କ୍ଷୁଦ୍ର ହୋଇଥିବାରୁ, ହେଲା, ଏଥିରେ କ'ଣ ହେଉଛି ନା ସମଜାତ ମିଶ୍ରଣ ପରୀକ୍ଷା ଦେଖାଯାଇଥାଏ, କିନ୍ତୁ ପ୍ରକୃତରେ ଏଇଟା ଅସମଜାତ ମିଶ୍ରଣ ଅଟେ।
ମନେରଖ, ଯେଉଁଟାକି ଏକ୍ଜାମ୍ପଲ୍ ମାରି ଯଥା କ୍ଷୀର କହୁଥିଲେ, କ୍ଷୀରରେ ପାଣି ମିଶାଉଛୁ ଯାହା ହେଲା। ଦେଖ ପିଲେ, କଲେଡ଼ର, ଦେଖ ପିଲେ, କଲେଡ଼ର କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ଆକାର ହୋଇଥିବା ପାଇଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରୁନାହୁଁ, କିନ୍ତୁ କଣିକା ଗୁଡ଼ିକୁ ସହଜରେ ଆଲୋକ ରଶ୍ମି ବିଚ୍ଛୁରିତ କରିଥାନ୍ତି। ମନେକର ଏ ଗ୍ଲାସ୍ରେ କ'ଣ ଅଛି? କ୍ଷୀର ନେଇଛ, ପାଣି ନେଇଛ, କ୍ଷୀର ନେଇଛ, ଟର୍ଚ୍ଚ ମାରିଲା କ'ଣ ହେଇଛି? ଲାଇଟ୍ଟା ବିଚ୍ଛୁରିତ, ଲାଇଟ୍ଟା ଯାଉଛି ଦେଖାଯିବ ନା ନାହିଁ? ତ ଆଲୋକ ରଶ୍ମି ସହଜରେ ବିଚ୍ଛୁରିତ କରିଥାନ୍ତି। ଦେଖିବା ଚିତ୍ର ଅଛି ଆଗକୁ। ଆଲୋକ ରଶ୍ମିର ଏଇ ବିଚ୍ଛୁରଣ ପ୍ରକ୍ରିୟାକୁ ଟିଣ୍ଡାଲ ଇଫେକ୍ଟ କୁହାଯାଇଥାଏ। ମନେରଖ, ଏହାକୁ ଟିଣ୍ଡାଲ ଇଫେକ୍ଟ କୁହାଯାଇଥାଏ। ଟିଣ୍ଡାଲ ଇଫେକ୍ଟ କାହାକୁ କୁହାଯାଉଛି? ମନେ ରଖିବ, କଲେଡ଼ କଣିକାର ବା କଲେଡ଼ ଦ୍ରବଣରେ ଆଲୋକ ରଶ୍ମିର ବିଚ୍ଛୁରିତ ପ୍ରକ୍ରିୟାକୁ ଟିଣ୍ଡାଲ ଇଫେକ୍ଟ କୁହାଯାଇଥାଏ। ଯେଉଁ ବୈଜ୍ଞାନିକକୁ ଆବିଷ୍କାର କରିଥିଲେ ତାଙ୍କ ନାମ ଅନୁସାରେ କରାଯାଇଛି ଏଇଟା ଟିଣ୍ଡାଲ ଇଫେକ୍ଟ ବୋଲି। ବୁଝିପାରୁଛ? ଟିଣ୍ଡାଲ ସିଦ୍ଧାନ୍ତକୁ ମନେ ରଖିଲେ, ଟିଣ୍ଡାଲ ସିଦ୍ଧାନ୍ତକୁ ମଧ୍ୟ ସହଜରେ ପରୀକ୍ଷା କରାଯାଇପାରିବ। ଯେତେବେଳେ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଏକ ଘର ଭିତରେ ପ୍ରବେଶ କରେ, ଦେଖିଥିବ ସ୍କାଇଲାଇଟ୍ ପଟରେ ଖରା ତୁମ ଘରେ ପଡ଼ୁଥିବ କିମ୍ବା ଆଜବେଷ୍ଟ ଫଟିକି କ୍ଲାସରୁମ୍ରେ ଲାଇଟ୍ ପଡ଼ୁଥିବ, ସୂର୍ଯ୍ୟଙ୍କ ଲାଇଟ୍ ପଡ଼ୁଥିବ, ଏଗୁଡ଼ିକ ସବୁ, ସେତେବେଳେ ଆଲୋକ ରଶ୍ମି ଗତିପଥକୁ ଆମେ ଦେଖିପାରୁଛୁ। ହେଲା, ଦେଖିପାରୁଛ ପିଲେ? ଫିଲ୍ କର। ମନେକର ସ୍କାଇଲାଇଟ୍ ବା ଏଇଟା କ'ଣ ହେଇଛି, ଛାତ ଫୁଟିକି ବା ସ୍କାଇଲାଇଟ୍ ଆମର ଆଜବେଷ୍ଟ ଫୁଟିଛି, ତୁମେ ବସିଛ, ତୁମ ଉପରେ ଲାଇଟ୍ ପଡ଼ିଲା, ଜଷ୍ଟ ଯେଉଁ ଟାଇପ୍ର ଲାଇଟ୍ ପଡ଼ୁଥିବ, ଟର୍ଚ୍ଚ ଲାଇଟ୍ ଉପରେ ତୁମକୁ ଦେଖାଯାଉଥିବ ନା ନାହିଁ? ହେଲା, ତାହେଲେ ବୁଝିଲେ ଏଇଟା ଆମେ ବୁଝୁଛୁ ଏଇଟା ସରି କଲଏଡ଼ର କଣିକା ଗୁଡ଼ିକୁ ଆମେ ବୁଝିପାରିବା, ଦେଖିପାରିବା। ବାୟୁରେ ଥିବା ଧୂଳିକଣା, ଦେଖ ପିଲେ, ବାୟୁରେ ଥିବା ଧୂଳିକଣା, ଧୂଆଁର କଣିକା ଗୁଡ଼ିକ ଦ୍ୱାରା ଆଲୋକ ରଶ୍ମି ବିଚ୍ଛୁରଣ ଯୋଗୁଁ ସମ୍ଭବ ମଧ୍ୟ ଏଇଟା ହୋଇଥାଏ। ବୁଝିପାରୁଛ? ଗ୍ଲାସ୍ ଥିବା ଦେଖିପାରୁଛ, ଗ୍ଲାସ୍ ଯଦି କ'ଣ କରୁଛେ, ଟର୍ଚ୍ଚ ମାରୁଛେ, ତ ଗତିପଥ ଦେଖାଯାଉଛି, ଏଥିରେ ଜଣାଯାଉଛି ପଡ଼ିଲା ପରିକା। ବୁଝିପାରୁଛ ପିଲେ? ଯେଉଁ ଘଞ୍ଚ ଜଙ୍ଗଲ, ମନେକର ଏକ୍ଜାମ୍ପଲ୍ କହିଛି, ଘଞ୍ଚ ଜଙ୍ଗଲ ବିତାନ ମଧ୍ୟ ଦେଇ ସୂର୍ଯ୍ୟାଲୋକର ରଶ୍ମିଗୁଚ୍ଛ ଗତି କଲାବେଳେ ଟିଣ୍ଡାଲ ଇଫେକ୍ଟ ଦେଖି ହୋଇଥାଏ। ଜଙ୍ଗଲରେ କୁହୁଡ଼ି ମଧ୍ୟରେ ଛୋଟ ଛୋଟ ହେଲା ଜଳକଣା ରହିଯାଇଥାଏ, ଯାହାଫଳରେ କି ହେଲା ବାୟୁ ମାଧ୍ୟମରେ ଏଟା ବିକ୍ଷେପିତ ହୋଇ ପଡ଼ିଥାଏ। କଲଏଡ଼ କଣିକା ସଦୃଶ, ମନେକର କଲଏଡ଼ କଣିକା ସଦୃଶ କାର୍ଯ୍ୟ କରିଥାଏ। ତେଣୁ ଘଞ୍ଚ ଜଙ୍ଗଲରେ ବଡ଼ ବଡ଼ ଗଛ ଫାଙ୍କ ଦେଇ ଆଲୋକ ଗତି କଲାବେଳେ ଗତିପଥ ଦେଖେଇ ହୋଇଥାଏ। ଦେଖିପାରୁଛ, ଏଇଭଳିଆ ଗତିପଥ ଦେଖାଯାଇଥାଏ। ବର୍ତ୍ତମାନ ଦେଖିବା କଲଏଡ଼ର ଧର୍ମ କ'ଣ ଯଦି ଆମେ ଆଲୋଚନା କରିବା। ଦେଖ, କଲଏଡ଼ ଧର୍ମ ହେଉଛି କ'ଣ? କଲଏଡ଼ ଏକ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନ୍ ପରୀକ୍ଷା, କଲଏଡ଼ ଏକ ଅସମଜାତୀୟ ମିଶ୍ରଣ। କଲଏଡ଼ କଣିକା ଗୁଡ଼ିକ ବହୁତ ସାନ, ଏଗୁଡ଼ିକୁ ଗୋଟି ଗୋଟି କରି ଖାଲି ଆଖିରେ ଦେଖିବା ଅନେକ କ୍ଷେତ୍ରରେ ସମ୍ଭବ ହୋଇନଥାଏ, କିନ୍ତୁ ଦେଖାଯାଇଥାଏ। ହେଲା, କଲଏଡ଼ କଣିକା ଗୁଡ଼ିକ କିନ୍ତୁ ମନେକର କଲଏଡ଼ କଣିକା ଗୁଡ଼ିକ କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼। ଆଲୋକ ରଶ୍ମି ସେ ବିଚ୍ଛୁରିତ କରୁଛି, ମାନେ ଆଲୋକ ରଶ୍ମି ଏଇଟା ବହୁତ ବଡ଼ ଅଟେ। କିନ୍ତୁ ଦ୍ରବଣ କଥା କହିଲେ ଦ୍ରବଣ କଣିକା ଗୁଡ଼ିକ ଆଲୋକ ରଶ୍ମି ବିଚ୍ଛୁରିତ କରିପାରେନି, ଅର୍ଥାତ୍ ଆଲୋକ ରଶ୍ମି ସେଇଟା ବହୁତ ଛୋଟ ଅଟେ। ଏହା ମଧ୍ୟ ଆଲୋକ ରଶ୍ମି ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ, ଏହାର ଗତିପଥ କଲଏଡ଼ ମଧ୍ୟରେ ଦେଖାଯାଇଥାଏ। ଏହାକୁ ହଲଚଲ ନ କରି ରଖିଲେ ମଧ୍ୟ ଏ କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ, ତେଣୁ ଏଗୁଡ଼ିକ କଲଏଡ଼ ମଧ୍ୟ ସ୍ଥିର ଅଟେ। ହେଲା, ଦ୍ରବଣ ପରୀକ୍ଷା କଲଏଡ଼ ମଧ୍ୟ ଏକ ସ୍ଥିର ଅଟେ, କିନ୍ତୁ ସସ୍ପେନ୍ସନ୍ ଏକ ଅସ୍ଥିର ଅଟେ, ଅସ୍ଥାୟୀ ପ୍ରକ୍ରିୟା ଅଟେ। ହେଲା, ପରିସ୍ରବଣ ପଦ୍ଧତିରେ ମନେକର ପିଲେ, ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ଼ କଣିକା ଗୁଡ଼ିକୁ ପୃଥକ କରାଯାଇପାରିବ ନାହିଁ। ଛାଣିବା ଦ୍ୱାରା ଆମକୁ କ୍ଷୀରରେ ପାଣି ମିଶିଛି, ଛାଣିଦେଲେ କ୍ଷୀର ପାଣି ଅଲଗା ହୋଇପାରିବ ନାହିଁ। ମାତ୍ର ଏହାକୁ କେନ୍ଦ୍ର ପ୍ରସାରଣ ପଦ୍ଧତି ଦ୍ୱାରା କଲେ, କେନ୍ଦ୍ର ପ୍ରସାରଣରେ ଆମେ ଯେଉଁଟା ଦହି ଗୋଳେଇବା ଯେଉଁ ଜାଣିଥିବ, ଯେମିତି ଗୁଡ଼ା ହେଉଛି, ହେଲା, ମେସିନ୍ ଫେସିନ୍ ଲାଗୁଛି, ବୁଝିପାରୁଛ? ହେଲା, ପମ୍ଫେଟ ପାର୍ଲର ଫାର୍ଲର ସେମିତି ସବୁ ଥାଏ। କେନ୍ଦ୍ର ପ୍ରସାରଣ ସେଣ୍ଟ୍ରିଫୁଗେସନ୍ ମାନେ ଗୋଳେଇ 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 ସେ ପାଣିକି ବାହାର କରିଦିଅନ୍ତି ତା ଦେହରୁ, ବୁଝିପାରୁଛ? ମିଶ୍ରଣକୁ ଅଲଗା କରାଯାଇ ପାରିବ ତା ଦେହରେ। ଦେଖ ପିଲେ, କଲଏଡ଼ର ଦ୍ରବଣରେ ଉପାଦାନ ଗୁଡ଼ିକ ହେଲା ବିକ୍ଷେପିତ ପ୍ରାବସ୍ଥା। ଦେଖ, ତିନିଟା କଥା କହୁଛି। ହଁ, ବିକ୍ଷେପିତ ପ୍ରାବସ୍ଥା କ'ଣ ମନେ ରଖ, ବିକ୍ଷେପଣ ମାଧ୍ୟମ କ'ଣ ମନେ ରଖ। ହେଲା, ଏ ଦୁଇଟା, ତିନିଟା ନୁହଁ ଦୁଇଟା। ବିକ୍ଷେପିତ ପ୍ରାବସ୍ଥା କ'ଣ, ବିକ୍ଷେପଣ ମାଧ୍ୟମ କ'ଣ? ପିଲେ, କଲଏଡ଼ ଆକାରରେ ଥିବା ଦ୍ରବ ସଦୃଶ ଉପାଦାନ, ହେଲା କି, ଦ୍ରବ ସଦୃଶ ଉପାଦାନ ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାସି ବୁଲନ୍ତି। ଏ ମାଧ୍ୟମକୁ ବିକ୍ଷେପିତ ମାଧ୍ୟମ କହନ୍ତି। ହେଲା, ବିକ୍ଷେପିତ କଣିକା ଗୁଡ଼ିକ, ଏଇ ଯେଉଁ କଣିକା ଗୁଡ଼ିକ ଥାଏ, କଣିକା ଗୁଡ଼ିକ ଛୋଟ ଛୋଟ କଣିକା ଗୁଡ଼ିକ ଥାଏ, ସେ ସବୁଆଡ଼େ ଖେଳେଇ ହୋଇ ବା ଭାସି ବୁଲିଥାନ୍ତି, ସେଗୁଡ଼ିକୁ ବିକ୍ଷେପିତ ମାଧ୍ୟମ କୁହାଯାଇଥାଏ। ହେଲା, ବିକ୍ଷେପିତ ମାଧ୍ୟମରେ ବିକ୍ଷେପିତ କଲଏଡ଼ କଣିକା ଗୁଡ଼ିକ ଅବସ୍ଥା ଅନୁସାରେ କଲଏଡ଼ର ତିନି ପ୍ରକାର ଥାଏ। ମନେକର କଠିନ, ତରଳ, ଗ୍ୟାସୀୟ ମଧ୍ୟ ଥାଏ। ବୁଝିପାରୁଛ ନା ନାହିଁ? ହେଲା, ବିକ୍ଷେପିତ ମାଧ୍ୟମ କ'ଣ, ପ୍ରାବସ୍ଥା କ'ଣ, ଭଲସେ ବୁଝ। ତିନି ପ୍ରକାର ବୁଝୁଛେ, ଅବସ୍ଥା ତାର ରହୁଛି କଠିନ, ତରଳ, ଗ୍ୟାସୀୟ। ମାଧ୍ୟମ ତା କହିଲେ କଲଏଡ଼ କଣିକା ଗୁଡ଼ିକ ତା ଯେଉଁ ଘୁରି ବୁଲିଥାନ୍ତି, ସେଟା ହେଲା ଆମେ କହୁଛେ ବିକ୍ଷେପିତ ମାଧ୍ୟମ। ତାପରେ ଦେଖ, ଆଦେହରେ ବିକ୍ଷେପିତ ମାଧ୍ୟମ କେଉଁଟା, ପ୍ରାବସ୍ଥା କେଉଁଟା, ଭଲସେ ଦେଖିଲେ ଜାଣିପାରିବ। ଦେଖ, ତରଳ ପଦାର୍ଥ ବିକ୍ଷେପିତ ପ୍ରାବସ୍ଥା କହିଲେ କେଉଁ ଅବସ୍ଥାରେ ସେ ଥିବ, ମାନେ ପ୍ରାବସ୍ଥା କହିଲେ ଅବସ୍ଥା, ମାଧ୍ୟମ କହିଲେ ଗ୍ୟାସ୍, ପ୍ରକାର ହେଲା ଏରୋସେଲ୍। ଦେଖିପାରୁଛ, ଏଇଟା ଯେଉଁ ଦେଇଛି ଏସବୁ ଏକ୍ଜାମ୍ପଲ୍ ବୁଝିପାରିବ। ପିଲେ, ଏ ଯେଉଁ କୋଶ୍ଚିନ୍ସ ଅଛି, ଏ ଯେଉଁ କୋଶ୍ଚିନ୍ ଟ୍ରାଏ କରି କରିବା ପାଇଁ, ନହେଲେ କମେଣ୍ଟ କରିବ, ଆମେ ଆଲୋଚନା କରିବା। ଦେଖ ପିଲେ, ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକୀକରଣ କ'ଣ? ପିଲେ, ଆମେ ପଢ଼ିଲେ ଯେ ଅଧିକାଂଶ ପ୍ରାକୃତିକ ବସ୍ତୁ ବା ପଦାର୍ଥ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହେଁ। ଗୋଟିଏ ମିଶ୍ରଣରେ ସେଥିରୁ ଥିବା ଉପାଦାନ ଗୁଡ଼ିକୁ ପାଇବା ନିମନ୍ତେ କେତେକ ପୃଥକୀକରଣ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିଥାଏ। ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା, ସେମାନଙ୍କର ବ୍ୟବହାର କରିବା, ସେମାନଙ୍କ ପୃଥକୀକରଣ ଯୋଗୁଁ ସମ୍ଭବ ହୋଇଥାଏ। ହେଲା କି? ପୃଥକୀକରଣ ହେବା ଦ୍ୱାରା ନୂଆ ନୂଆ ଜିନିଷ ସୃଷ୍ଟି ହେଲା ଏବଂ ତା'ର ବ୍ୟବହାର ମଧ୍ୟ ଆମେ ଜାଣିଲେ। ପିଲେ, ଆମେ ନୀତିଦିନିଆ ଜୀବନରେ ବ୍ୟବହୃତ କରୁଥିବା ସହଜରେ ଭୌତିକ ପ୍ରଣାଳୀ ଯଥା ବାଛିବା, ପାଛୁଡ଼ିବା, ଚାଲୁଣିରେ ଚଲାଇବା, ପରିସ୍ରବଣ, ଛାଣିବା ଯେଉଁଟା କହୁଛେ, ତା'ର ଅସମଜାତୀୟ ମିଶ୍ରଣରୁ ତା'ର ଉପାଦାନକୁ ଅଲଗା କରିଥାଉ। କିନ୍ତୁ ବେଳେବେଳେ ଏପରି ଏମିତି କିଛି ମିଶ୍ରଣ ଥାଏ ଯେଉଁଟାକି ଏଇ ପ୍ରକ୍ରିୟା ମାଧ୍ୟମରେ ଅଲଗା କରାଯାଇପାରିବ ନାହିଁ। ହେଲା, ଯଦି ଆମେ ଆଲୋଚନା କରିବା ପିଲେ, ଦେଖ କ'ଣ କରାଯାଇଛି ଭଲସେ ଦେଖ। ନୀଳ ବା କଳା କାଳିରୁ ଆମେ ରଙ୍ଗୀନ କାଳି କିପରି ପାଇବା, ଭଲସେ ଦେଖ ଯାହା ଦିଆହେଇଛି ବହିରେ। ଦେଖ, ଗୋଟେ ବିକରେ ଅଧା ପର୍ଯ୍ୟନ୍ତ ପାଣି ନେବା, ଯେଉଁ ଚିତ୍ର ଦିଆଯାଇ ଦେଖିପାରୁଛ, ଚିତ୍ର ଯେମିତି ଦିଆଯାଇଛି, ଅଧା ପର୍ଯ୍ୟନ୍ତ ପାଣି, ଏ ବିକରେ ପାଣି ଅଛି ଦେଖିପାରୁଛ, ଏ ଯେଉଁ ଗାର ମାରିଛି, ହେଲା, ପାଣି ଦେଖିପାରୁଛ। ତାପରେ କ'ଣ କରିଛି ନା, ଏଥିରେ ୱାଚ୍ ଗ୍ଲାସ୍ ଉପରେ ରଖି, ତା ଉପରେ ଦେଖ ପିଲେ ପାଣି ରଖିଛ, ତା ଉପରେ ଗୋଟେ ପ୍ଲେଟ୍ ଟାଇପ୍ ରଖିଲ, ତା ଦେହରେ କ'ଣ ଅଛି ନା କାଳି ରଖିଛ, ଯେକୌଣସି କାଳି ଆମେ ନେବା, କଳା କି ବ୍ଲୁ କାଳି ନିଅ, ହେଲା। ତାକୁ ଯଦି ଗରମ କରିବା, ମନେକ ଗରମ କରିବା ଯଦି ଧୀରେ ଧୀରେ ହେଲା ବାଷ୍ପୀଭବନ ଘଟିବ। ଗରମ କରିବା ବନ୍ଦ କରିଦେଲେ ଆଉ କିଛି ପରିବର୍ତ୍ତନ ଦେଖାଯିବନି। ଦେଖ ପିଲେ, ଯେତେବେଳେ ଗରମ କରାଯାଉଥିବ, ହେଲା କି, ଦେଖିବ ଏଇଟା ପ୍ରାକ୍ଟିକାଲି, ଯେତେବେଳେ ଏଠି ଗରମ କରାଯାଉଥିବ, ଏଇ ଯେଉଁ କାଳି ତା ନେଇଛେ, କଳା କାଳି ବ୍ଲୁ କାଳି ନେଇଥାଉ, ଯାହାଥିରେ ତା କେତେବେଳେ ରଙ୍ଗ ଥିବା ଚିକ୍ ଚିକ୍ ଦେଖାଯିବ, ସେ କେତେବେଳେ ରଙ୍ଗର ମିଶ୍ରଣ ପରୀକ୍ଷା ଦେଖାଯିବ। ଯେଉଁ କଳା କାଳି ନିଅ କି ବ୍ଲୁ କାଳି ଯାହା ବି ନେଉଛ ନିଅ, ତାରେ କେତେବେଳେ ରଙ୍ଗର ମିଶ୍ରଣ ବୋଲି ଜଣାଯାଇଥାଏ। ହେଲା କି ପିଲେ? ତାହେଲେ ବୁଝିଲେ, ମାନେ ଏମିତି ଏଇ ପ୍ରକାରରେ କ'ଣ କରିପାରିବା ବାହାର, ମାନେ ଆମେ କାଳି ଗୁଡ଼ିକ ଅଲଗା କରିପାରିବା। ହେଲା, ବାଷ୍ପୀଭବନ ପ୍ରଣାଳୀରେ ହେଲା, ଯେଉଁ ପଦାର୍ଥ ଗୁଡ଼ିକ ଆଗେ ଉଦ୍ବାୟୀ ପଦାର୍ଥ ଗୁଡ଼ିକ ତାପମାତ୍ରା ଅନୁସାରେ ସେ କ'ଣ କରିବ ନା ଆଗେ ବାଷ୍ପୀଭବନ ହୋଇଯିବ। ହେଲା, ତା ପିଲେ ଆମେ ଜାଣିଲେ ଯେ କ'ଣ କାଳି ହେଉଛି ତରଳର ରଙ୍ଗର ଏକ ମିଶ୍ରଣ। ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ ତରଳ ଦ୍ରାବକୁ ଅଣ ଉଦ୍ବାୟୀ ଉପାଦାନଠାରୁ ଅଲଗା। ଅଣ ଉଦ୍ବାୟୀ କଥା କହିଲେ ମନେକର ଏ ଯାହା ଯେଉଁ ୱାଚ୍ ଗ୍ଲାସ୍ ଯାହା ନେଇଥିଲେ, ଦୁଇଟା ଜିନିଷ ମନେକର ମିଶିକି ଅଛି। ଉଦ୍ବାୟୀ ପଦାର୍ଥ କହିଲେ ବାଷ୍ପୀଭବନ ମାଧ୍ୟମରେ ଏଇଟା କ'ଣ ଉଦ୍ବାୟୀ ପଦାର୍ଥ କିଛି ରହିଗଲା, ବାହାରୁ ପଳେଇ ଆସିଲା ବାଷ୍ପୀଭବନ ମାଧ୍ୟମରେ, ଯାହା ରହିଗଲା କ'ଣ ଅଣ ଉଦ୍ବାୟୀ ପଦାର୍ଥ, ସେଇଟା ହିଁ ଆମେ ପାଇପାରିବା। ବୁଝିପାରୁଛ ପିଲେ? ଆମେ କିପରି କ୍ଷୀରରୁ ସରକୁ ଅଲଗା କରିବା ଯଦି ଆଲୋଚନା କରିବା, ଦେଖ ପିଲେ, ଆଜିକାଲି ପଲି ବ୍ୟାଗ୍ ବା ପଲିଥିନରେ ଯେଉଁ ଦେଇଛି, ପଲି ବ୍ୟାଗରେ ପୂର୍ଣ୍ଣ ଲହୁଣୀଯୁକ୍ତ ବା ସ୍ୱାସ୍ଥ୍ୟ ଉପଯୋଗୀ ଆଂଶିକ ଲହୁଣୀଯୁକ୍ତ କ୍ଷୀର ମିଳୁଛି, ଜାଣିଛ? ହେଲା, ଏହି ପ୍ରକାର କ୍ଷୀର ଗୁଡ଼ିକରେ ଭିନ୍ନ ଭିନ୍ନ ପରିମାଣ ଚର୍ବି ଅଂଶ ରହିଥାଏ। ବୁଝିପାରୁଛ? ଓମଫେଡ଼ କ୍ଷୀର ହେଉ କି ଯେକୌଣସି କ୍ଷୀର ହେଉ, ହେଲା, ପ୍ୟାକେଟ୍ କ୍ଷୀର ଯେଉଁ କଥା କହୁଛେ। ସମ୍ପୂର୍ଣ୍ଣ ସର ଥିବା କ୍ଷୀରକୁ ପରୀକ୍ଷା ନଳୀ ନେବ, 2 ମିନିଟ୍ ପାଇଁ ଏକ ସେଣ୍ଟ୍ରିଫ୍ୟୁଜ୍, ସେଣ୍ଟ୍ରିଫ୍ୟୁଜ୍ କଲେ ଘୁରୁଥିବ ମଝିଟା, ଗ୍ରାଇଣ୍ଡର ପରୀକ୍ଷା ମଝିଆ ଘୁରୁଥିବ, ସେମିତି ଯନ୍ତ୍ରରେ ଭର୍ତ୍ତି କରିବ। ଯଦି ସ୍କୁଲରେ ସେଣ୍ଟ୍ରିଫ୍ୟୁଜ୍ ଯନ୍ତ୍ର ନ ମିଳେ, ରୋଷେଇ ଘରେ ବ୍ୟବହୃତ ହେଉଥିବା ମନ୍ଥନ, ଯେଉଁଟା ଦହି ଗୋଳାନ୍ତି କିମ୍ବା ଡାଲି ଫାଲି ଗୋଳାନ୍ତି, ଏମିତିଆ ସେମିତିକା ନେଇପାରିବ। ସେ ଆଜିରେ କ'ଣ କରିବ, ତାକୁ ଘୁରେଇବ, ଦେଖିବ କିଛି ସମୟ ପରେ ହେଲା। ଯଦି ନ ଜାଣିପାରିବେ ସେଭଳି ଅଛି, ଦୁଗ୍ଧ ଉତ୍ପାଦନ କେନ୍ଦ୍ର ପାଖରେ ଯଦି କିଛି ଓମଫେଡ଼ ପାର୍ଲର ଥିବ, ସେଠିକି ଯିବ, ଦେଖିବ ସେଠାରେ କିପରି ସେ ଦହିରୁ କ୍ଷୀରକୁ ବା ସରି କ୍ଷୀରରୁ ସରକୁ ଅଲଗା କରୁଛନ୍ତି, ନିଜେ ଜାଣିବ ଏବଂ ସେଠୁ ପନିର କିପରି ସୃଷ୍ଟି ହେଉଛି ଦେଖିବ। ଗୋଟେ ବଡ଼ ଏମିତି ଡ୍ରମ୍ ପରିକା ଥାଏ, କ୍ଷୀର ଢାଳନ୍ତି, ଏଠି ଲମ୍ବାଟେ ଘୁରେ, ତା ଦେହରେ ଘୁରିବା ଦ୍ୱାରା କ'ଣ ହେଉଛି, ଏଇ ସାଇଡ଼୍ ଫେଣ ଫେଣ ଆକାରରେ କ'ଣ ଲହୁଣୀ ଗୁଡ଼ିକ ଜମା ହୋଇଯାଇଥାଏ। ହେଲା, ଦେଖ ପିଲେ, କ୍ଷୀରକୁ ମନ୍ଥନ କରିସାରିଲା ପରେ ଲକ୍ଷ୍ୟ ଦେଖିବ, ତାପରେ କ'ଣ ହେଉଛି ନା କେତେ ଗୁଡ଼ିଏ ଲହୁଣୀ ଟାଇପ୍ର ଜିନିଷ ଉପରେ ରହିଯାଉଛି। ବେଳେବେଳେ କୌଣସି ଏକ ତରଳରେ ଥିବା ଘନ ଗୁଡ଼ିକର ଅତି କ୍ଷୁଦ୍ର ହୋଇଥାଏ ଏବଂ ଫିଲ୍ଟର କାଗଜ ଦ୍ୱାରା ଗତି କରିପାରେ। ଏ ପ୍ରକାର କଣିକାକୁ ପୃଥକୀକରଣ କରିବା ନିମନ୍ତେ ପରିସ୍ରବଣ ପ୍ରଣାଳୀ ଅବଲମ୍ବନ କରିବା ସହଜ ହୋଇନଥାଏ। ତାକୁ କେନ୍ଦ୍ର ପ୍ରସାରଣ ପଦ୍ଧତିରେ ଅଲଗା କରାଯାଇଥାଏ। ବୁଝିପାରୁଛ ପିଲେ? ତ କେନ୍ଦ୍ର ପ୍ରସାରଣ ପଦ୍ଧତିର ଆମର ଦେଖିବା ପ୍ରୟୋଗ କ'ଣ, ବ୍ୟବହାର କେଉଁଠି କେଉଁଠି କରାଯାଏ। ଦେଖ, ରୋଗ ନିର୍ଣ୍ଣୟ ପରୀକ୍ଷାଗାରରେ ରକ୍ତ ମୂତ୍ର ପରୀକ୍ଷା କରିବା ପାଇଁ ବ୍ୟବହାର କରାଯାଇଥାଏ। ଦୁଗ୍ଧଜାତ ପଦାର୍ଥ ଉତ୍ପାଦନ କେନ୍ଦ୍ର ଘରେ ସରରୁ ଲହୁଣୀ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଇଥାଏ ଏବଂ ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ମଧ୍ୟ ଏଟା ବ୍ୟବହାର କରାଯାଇଥାଏ ପିଲେ। ହେଲା କି? ତ ବର୍ତ୍ତମାନ ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ରେ ଆମେ ପଢ଼ିବା ଆମେ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଅଲଗା କରିବା। ହେଲା କି ପିଲେ?